ବାଜୁଛି ଘଣ୍ଟ ଘଣ୍ଟା, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଉତ୍ସବ ସ୍ଥଳ। ମହିଳାମାନଙ୍କଠାରୁ ଆରମ୍ଭ କରି ପୁରୁଷଙ୍କ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ମାଙ୍କ ଆରାଧନାରେ ନିମଗ୍ନ ରହିଛନ୍ତି। ମନସ୍କାମନା ପୂର୍ଣ୍ଣ ପାଇଁ ଯୋଡ଼ ହସ୍ତରେ ପ୍ରାର୍ଥନା କରୁଛନ୍ତି ଭକ୍ତ। ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ଆରାଧ୍ୟ ଠାକୁରାଣୀ ମା ରତ୍ନମାଳୀଙ୍କ ପୀଠରେ ଜଗତ କଲ୍ୟାଣାର୍ଥେ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଗାଁରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ମାଙ୍କ ଶକ୍ତି ଏବଂ ଶ୍ରଦ୍ଧାଳୁଙ୍କ ଭକ୍ତି ମଧ୍ୟରେ ଦୀର୍ଘ 3 ଦିନ ଧରି ଗାଁରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ପ୍ରଥମ ଦିବସରେ ଏକ ବିରାଟ ଶୋଭାଯାତ୍ରାରେ କଳସ ଶୋଭାଯାତ୍ରା କରାଯାଇ ଯଜ୍ଞାନୁଷ୍ଠାନ ଆରମ୍ଭ ହୋଇଥିଲା। ଶହ ଶହ ସଂଖ୍ୟାରେ ପିଲାଠାରୁ ବୁଢ଼ା ନାମ ସଂକୀର୍ତ୍ତନରେ ବିଭୋର ହୋଇ ନାଚି ଉଠିଥିଲେ ଗାଁ ଦାଣ୍ଡରେ। ଏ ଦୃଶ୍ୟ ହିଁ ବୟାନ କରୁଛି, କର୍ମମୟ ଜୀବନରୁ ଟିକିଏ ସମୟ ବାହାର କରି ଭଗବାନଙ୍କ ନାମ ଉଚ୍ଚାରଣ କରିବାରେ ରହିଛି ଆତ୍ମତୃପ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗାଁର ଏ ହେଉଛି ଦୃଶ୍ୟ। ଆରାଧ୍ୟ ଠାକୁରାଣୀ ମା ରତ୍ନମାଳୀଙ୍କ ମହାଯଜ୍ଞ ସମାପନ ହୋଇଛି। ଏହି ଅବସରରେ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ହୋମଯଜ୍ଞ କରାଯାଇଥିଲା। ସମସ୍ତେ ନିରୋଗ ରହିବା ସହିତ ଏକ ସୁସ୍ଥ ସମାଜ ଗଠନ କରି ସମସ୍ତଙ୍କ ମଧ୍ୟରେ ଭାଇଚାରା ବଜାୟ ରଖିବା ପାଇଁ ଏଠି ଏକାଠି ହୋଇ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି।
ଅନୁଷ୍ଠାନକୁ ମୁଁ ଅନେକ ବର୍ଷ ହେଲା ଆସିଅଛି। ଏ ଅନୁଷ୍ଠାନ ମହା ଆଡ଼ମ୍ବରରେ ପାଳିତ କରାଯାଉଅଛି। ଏହା 15 ତାରିଖରେ ଅଙ୍କାରୋପଣ, 16, 17, 18, 3 ଦିନ ଲାଗି ଆନନ୍ଦ ମନରେ ମହା ଆଡ଼ମ୍ବରରେ ମାଆଙ୍କର ପଦାରବିନ୍ଦରେ ମନ ପ୍ରାଣକୁ ନିବେଶିତ କରି ଏ ଯଜ୍ଞକୁ ଆରମ୍ଭ କରାଯାଉଅଛି।
ମାଙ୍କ ଉପରେ ଭକ୍ତ ଶ୍ରଦ୍ଧାଳୁଙ୍କ ରହିଛି ଅଗାଢ଼ ବିଶ୍ୱାସ। ସେମାନଙ୍କ କହିବା କଥା, ଯାହା ମନାସିବ ତାହା ନିଶ୍ଚିତ ପୂରଣ ହେବ। ଶେଷ ଦିବସରେ ମାଙ୍କ ଦର୍ଶନ କରିବା ସହିତ ପୀଠରେ ହୋଇଥିବା ଆନନ୍ଦ ବଜାରରେ ଶହ ଶହ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ।
ବହୁ ପୁରାତନ ଠାକୁରାଣୀ, ଆଗରୁ ବଣ ଜଙ୍ଗଲରେ ପରିଣତ ଇଏ ଥିଲା। ଏଠି ମଧ୍ୟ ବାଘ ଭାଲୁର ଆଶ୍ରୟସ୍ଥଳୀ ଥିଲା, କିନ୍ତୁ କର୍ମଶ ତାରି କରୁଣାରେ ସାଇଟିଏ ଗଠନ ହେଲା, ଯାହାକି 2 ନମ୍ବର ୱାର୍ଡ଼ରେ ପରିଚିତ ହେଲା। ତାପରେ ମାଆର ବିଭବ ଯଜ୍ଞ ହେବାର 35 ବର୍ଷ ମହା ଆଡ଼ମ୍ବରରେ ଯଜ୍ଞଟି ତାରି କରୁଣାମୟୀ କରୁଣାର କୃପାରେ ଚାଲିଛି।
ଆଖପାଖ ଅଞ୍ଚଳର ଭକ୍ତ ଶ୍ରଦ୍ଧାଳୁମାନଙ୍କ ସାହାଯ୍ୟ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ହିନ୍ଦୁ ପରମ୍ପରା ସଂସ୍କୃତି ଅବର୍ଣ୍ଣନୀୟ। ସେଥିମଧ୍ୟରେ ଓଡ଼ିଶାରେ ରହିଛି 12 ମାସରେ 13 ପର୍ବ। ପ୍ରତ୍ୟେକ ପ୍ରଥା, ପରମ୍ପରା, ପୂଜା ପାଠ ପଛରେ ରହିଛି ଅନେକ କିମ୍ବଦନ୍ତୀ, ଯାହା ଆମ ମନରେ ଈଶ୍ୱର ବିଶ୍ୱାସକୁ ଆଜି ଯାଏଁ ସୁଦୃଢ଼ କରି ରଖିଛି। ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।